ଜିଲ୍ଲା ଝିରପାଣି ପଞ୍ଚାୟତ ନ ପ୍ରବୀଣ ତିଗ୍ଗା ଜଣେ ଫୁଟବଲ୍ ଖେଳାଳି କେନ୍ତା ହିସାବରେ ବିଦେଶ ଯାତ୍ରା କରିବେ ଆର୍ କାଣା କହୁଛନ୍, ଦେଖୁନ୍ ଏ ଭିଡ଼ିଓ ନେ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
କାତାର ଦୋହାରେ ଯିବେ ଆଉ ଏମିତି ଅଲ୍ ଇଣ୍ଡିଆ ଗୋଟେ ଲିଗ୍ ଚାଲୁଛି ସେଠି, ସେଥିପାଇଁ ମୁଁ ସିଲେକ୍ସନ୍ ହେଇଛି। ଭଲ ଲାଗୁଛି ଆଉ ମୁଁ ଧନ୍ୟବାଦ ଦେଉଛି ମୋର ଚକ୍ରଦାକୁ। ସେ ମୋତେ ସବୁ ଟାଇମ୍ ମୋଟିଭେସନ୍ କରୁଛି ଆଉ ଯେତେବେଳେ ନାଇଁ ହେଉଛି ସେ ହେଉଛି, ଯେତେବେଳେ ମୁଁ ଡିମୋଟିଭେଟ୍ ହୁଏ ସେତେବେଳେ ସିଏ ହିଁ ମୋତେ ଏଥି ମୋଟିଭେଟ୍ କରେ ଆଉ ଆଗେ ବଢ଼ାଏ। ଆଉ ଧନ୍ୟବାଦ ଦେଉଛି ଆମର ସରପଞ୍ଚ ନାୟକ ଅଜିତ ତିର୍କୀକୁ। ସେ ଆମର ଲାଗି ଏତେ ସବୁ କରୁଛି ଆଉ ସ୍ପୋର୍ଟସ୍ ପିଲାମାନଙ୍କୁ ବି ବହୁତ କରୁଛି, ଆଗେ ବଢ଼ିବା ପାଇଁ ବି ବହୁତ କରୁଛି। ଆଉ ସେ ଏବେ welcome ପାଇଁ ବି ବହୁତ ଧନ୍ୟବାଦ ଦେଉଛି। ସେ ସବୁ କିଛି କରୁଛି ମୋ ପାଇଁ। ଆଉ ମୋର ଆଉ ତିନି ଭାଇ ଅଛନ୍ତି ତିନିଟା, ସେମାନେ ବି ଖେଳୁଛନ୍ତି। ଆଗ ବଢ଼େଇକି ସେମାନେ ଭଲ ଖେଳିବେ ଆଉ ତାଙ୍କର ଲାଗି ବି ଏମିତି କରାଯିବ। ଆଉ ସମସ୍ତେ ଖୁସି ଅଛନ୍ତି, ମୋତେ ବି ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକି। ଏମାନେ ମୋର ସାଙ୍ଗେ ଅଛନ୍ତି ଆଉ ମୁଁ ବି ଏମାନଙ୍କର ସାଙ୍ଗେ ଥିବି ଆଉ ଏମିତି ହିଁ ଖେଳୁଥିବା ଆଉ ଆଗେ ବଢ଼ିବା, ଯେମିତି ତାଙ୍କର ଘରବାଲା ବି ଖୁସି ହେବେ ଆଉ ଆମ ତାଙ୍କର ପଞ୍ଚାୟତ ବାଲା ବି ଆଉ ଆମ ଝିରପାଣି ପଞ୍ଚାୟତ ବାଲା ବି।
ପ୍ରଥମେ ତ ମୁଁ ଗର୍ବିତ, ଆମ ଝିରପାଣି ପାଇଁ ଗୌରବ ଆଣିଛି ଆମର ପ୍ରବୀଣ ତିଗ୍ଗା। ବହୁତ ଖୁସି ଲାଗୁଛି। ଖରା ସତ୍ତ୍ୱେ ବି ଆମେ ବୁଲୁଛୁ, ଏତେ ଗର୍ବ, ଏତେ ଖୁସି ଅଛୁ ଯେ ଆମକୁ ଖରାଟା ବି ଆମକୁ ବାଧୁନି। ଗରମ ସତ୍ତ୍ୱେ ବି ଏତିକି ପୁରା ଛୁଆମାନେ ଆଗ୍ରହର ସହିତ ବାହାରିଛନ୍ତି ଆଉ ସାଙ୍ଗରେ ଆମର ବଡ଼ ବଡ଼ ଭାଇମାନେ ବି ଅଛନ୍ତି। ବହୁତ ଖୁସି ଲାଗୁଛି। ଖରାଟା କିଛି ନୁହେଁ, ଏଇଟା ହେଉଛି ଆମର ଖୁସିର କଥା, ଗୌରବର କଥା।
ବହୁତ ଗର୍ବିତ ଲାଗୁଛେ। ଆଉ ଯାହା ହେଲେ ବି ଆମର ଝିରପାଣିରେ ଜଣେ ଯାଉଛେ ବିଦେଶ। ଆଗରୁ ତ ଆମର କେହି ହେନ୍ତା ନେଇ ଯାଇଥିଲେ, ଏଗା ଫାଷ୍ଟ 2-3 ଜଣ ହେଲାନେ ଏବେ ଯାଉଛନ୍। ପୁଣି ସବୁ ଯାକ ମୋର ଷ୍ଟୁଡେଣ୍ଟ। ଯାହା ହଉ, ମୋର କଥା ଶୁଣିକିନା ସେମାନେ ଖେଳୁଛନ୍ ଏବଂ ତାଙ୍କୁ ମୋଟିଭେସନ୍ ସବୁବେଳେ କରୁଥାଏ। ଆଉ ଏବେ ଯେମିତି ଆମର ସମୀର କେରକେଟା ହେଲା, ବିଶାଲ ହେଲା, ପର୍ଦା ହେଲା କି ଆମର ଏବେ ଯାଇଛି ଆମାନ ଖାଲଖ, ଏମାନେ ସବୁ ଗୋଟେ ଭଲ ଭଲ ପ୍ଲେୟାର ଏବଂ ସେମାନେ ସବୁବେଳେ ଆସିଲେ ମୋରିଠୁ ହିଁ ଶିଖୁଥାନ୍ ଏବଂ ସେମାନେ ମୋର କଥା ଶୁଣିକିନା ଯାହା ବି କରନ୍, ମୋତେ ଭାରି ଖୁସି ଲାଗେ କି କେବେ ବି ନି କହନ୍ କି ମୋତେ ହାଲିଆ ହେଲା, ମୁଁ ଟାଇଟ୍ ହେଇଗଲି, ଦାଦା ଆଜି ନି କର୍ମା, ସେମିତି କିଛି ନି କହନ୍। ତାଙ୍କର ଗୋଟେ ଯେନ୍ ଜୋସ୍ ଆଉ ତାଙ୍କର ଯେନ୍ ଗୋଟେ ଅଛେ ଶିଖିବାର ଇଏଟା, ସେ ଜିନିଷଟା ତାଙ୍କର ପ୍ରତି ବହୁତ ଭଲ ଅଛେ। ସେଥିଲାଗି ଆଜି କଥା ଶୁଣିକିନା ଯେନ୍ ସେମାନେ ମେହନତ କଲେ, ସେ ମେହନତର ଫଳଟା ପାଇଛନ୍। ଏବେ ଯାହା ହଉ, ଆମର ପିଲାମାନେ ବାହାରୁଛନ୍, ମୋଟିଭେସନ୍ ହେଇକିନା ତାଙ୍କୁ ଦେଖିକିନା ଆମର ଜୁନିୟର ପିଲାମାନେ ଯେନ୍ ଅଛନ୍, ସେମାନଙ୍କୁ ମୋଟିଭେସନ୍ ହେଇକିନା ଆହୁରି ସେମାନେ ଶିଖିବେ, ଆହୁରି ଶିଖିକି ଇଚ୍ଛା କରିବେ ଏବଂ ସେଇ ଭିତରୁ ହିଁ ଆହୁରି ବାହାରିଲେ ଆମେ ଆଉ ଆହୁରି ଗର୍ବିତ ହେବା। ସେଥିଲାଗି ତାଙ୍କୁ ବି ବହୁତ ବହୁତ ଆମର ଆଶୀର୍ବାଦ ଯେ ଏମାନେ ଆଉ ଉପରେ ଯାଉନ୍, ଆହୁରି ଭଲସେ ଖେଲୁନ୍ ଏବଂ ସିନିୟର ଭାଇମାନକେ ସବୁବେଳେ ରେସପେକ୍ଟ ଦଉନ୍ ଏବଂ ସମସ୍ତଙ୍କର ସହିତ ଭଲରେ ରହୁନ୍ ଏବଂ ଭଗବାନ ତାଙ୍କର ସବୁ ଇଚ୍ଛା ପୂରଣ କରୁନ୍, ଏଇଆ ହିଁ ମୋର କାମନା।
ଏଇଟା ତ ଆମେ ବହୁତ ସୌଭାଗ୍ୟର, ଆମେ ଆମର ଝିରପାଣି ପଞ୍ଚାୟତ, ଆମର ତ ମାନେ ଝିରପାଣି କହିଲେ ଫୁଟବଲର ଗଡ଼ ହେଇକେ ବୁଝିଲେ ତ। ଫାଷ୍ଟ ଥର ଆମେ କାଲି ସଡ଼ନଲି ଏଇଟା ଆମେ ଜାଣିପାରିଲୁ। କାଲି ତାଙ୍କର ପାଖରେ ମେସେଜ୍ ଆସିଲା କି ତୁମେ ମାନେ ଦୋହା କାତାର ପ୍ରିମିୟର ଲିଗ୍ ପାଇଁ ତୁମେ ସିଲେକ୍ସନ୍ ହେଇଛ କି। ତ ସଡ଼ନଲି ଆମେ ପ୍ରୋଗ୍ରାମ୍ ଆମର ଗାଁରେ ସଡ଼ନଲି ମାନେ ଯେମିତି ଚାରିପଟେ ମାନେ ଖୁସିର ଲହର ଷ୍ଟାର୍ଟ ହେଇଗଲା କି ଆମର ଗୋଟେ ଆମେ ପ୍ରବୀଣ ତିଗ୍ଗା ଭାଇ, ସିଏ ଆମର ଓଡ଼ିଶା ଟିମ୍ରେ ଏବେ କ୍ୟାପ୍ଟେନ୍ ବି ଅଛନ୍ତି। ହଁ, ସେ ଏବେ ରିସେଣ୍ଟଲି ତାପରେ ଗୁଜୁରାଟରେ ସିଏ ଏବେ ଶୁଣ ତ, ଗୁଜୁରାଟ ଏଫ୍ସି ପଟରୁ ସେ ଏବେ ପ୍ଲେଇଂରେ ଅଛନ୍ତି। ଆମର ଅଲ୍ ଇଣ୍ଡିଆ ପ୍ରିମିୟର ଲିଗ୍ ଚାଲିଛି, ସେଥିରେ ବି ଗୁଜୁରାଟ ପଟରୁ ବି ସେ ଖେଳୁଛନ୍ତି। ଏବେ କାଲି ଆମେ ସଡ଼ନଲି ଜାଣିପାରିଲୁ ଯେତେବେଳେ ପ୍ରବୀଣ ଭାଇ ମୋତେ ଆସିଗଲା, ଭାଇ ଆଉ ଗୋଟେ ଏମିତି ଜିନିଷ ହେଇଛି ଆଉ ମୁଁ କାତାର ପ୍ରିମିୟର ଲିଗ୍ ପାଇଁ ମୋ ସିଲେକ୍ଟ ମାନେ ଅଫର୍ ଆସିଲା, ମାନେ ଡାକିଲେ ଆଉ ମାନେ ଭିଜା ପାସପୋର୍ଟ ଇମିଡ଼ିଏଟ୍ ପଠାଇଛନ୍ତି ଆଉ କାଲି ହିଁ ଯିବି। ତ ସେଥିପାଇଁ ଆମର ଯେତିକି ପିଲା କାଲି ଆମର ଯେଉଁ କ୍ୟାମ୍ପ ଚାଲିଛି, କ୍ୟାମ୍ପରେ ତ ସିଏ ହିଁ ମେନ୍ କୋଚ୍, ମାନେ ଆମର ଇଏ ପ୍ରବୀଣ ଭାଇ। ସିଏ ତାର ସେ ମାନେ ବାହାରେ ମାନେ ବେଙ୍ଗଲୋରରେ ଥାଇକି ବି ମଧ୍ୟ ସିଏ ନିଜେ ଏଇଠି ଆସିଗଲା, ଏଇ ଦିନ କର, ମୁଁ ସାହାଯ୍ୟ କରିବି କହିକି ତାଙ୍କୁ ରିକ୍ୱେଷ୍ଟ କଲେ। ସିଏ ଆସିକି ତାଙ୍କର ବହୁମୂଲ୍ୟ ସମୟ ଦେଲେ, କାହିଁକିନା ସିଏ ଏଇ ମାଟିର ପିଲା, କାହିଁକିନା ସିଏ ବହୁତ କଷ୍ଟ କରିକି ଆଜି ଏ ଲେବୁଲରେ ମାନେ ଉପରକୁ ଉଠିଛି। ତାର ବାପା ଆଇଜୁବ ତିଗ୍ଗା ଜଣେ ବସ୍ ଡ୍ରାଇଭର ଏକ୍ସ, ମାନେ ସେ ଡେଥ୍ କରିଯାଇଛନ୍ତି, କିନ୍ତୁ ସିଏ ତାର ମାନେ ବହୁତ ମେହନତ କରିକି ଆଜି ସେ ଲେବୁଲକୁ ପହଞ୍ଚିଛି। ତାଙ୍କୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ ସିଏ ଆଉ ଉପରକୁ ଯେମିତି ମାନେ ଉଠିବ, ସେଥିପାଇଁ ଭଗବାନ ପରେ ଆମେ କାମନା।
ପଞ୍ଚାୟତ ତରଫନୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି ଢୋଲ ତାସାନେ। ପୁରା ପଞ୍ଚାୟତ ନେ ଯେନ୍ ଛୋଟ ଛୋଟ ଛୁଆମାନେ ବଡ଼ା ଖୁସ୍ ଅଛନ୍ ବୋଲି କହିଛନ୍ ଯେ ତାଙ୍କର ଦାଦା ବିଦେଶ ଯାତ୍ରା ଯାଉଛନ୍। ଆଜି ଭିଡ଼ିଓ ନେ ଏତ୍କି ଥିଲା। ଜୁହାର।